ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଢେଇ 2023ର ଶୁଭ ଉଦ୍ଘାଟନ ହୋଇଛି। ଝରିଗାଁ ବ୍ଲକର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଚନ୍ଦନଧାରାଠାରେ ଏହି ଉଦ୍ଘାଟନ କରାଯାଇଛି। ପ୍ରଥମେ ଚନ୍ଦନେଶ୍ୱର ମନ୍ଦିରଠାରୁ ପୂଜାର୍ଚ୍ଚନା ପରେ ଏକ ମଶାଲ ଶୋଭାଯାତ୍ରା ସଭାସ୍ଥଳକୁ ଆସିଥିଲା। ଏହାପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମଣ୍ଡେଇ କାର୍ଯ୍ୟକ୍ରମ ଆସନ୍ତା 10 ତାରିଖରୁ ଆରମ୍ଭ ହେଉଥିବା ବେଳେ 12 ତାରିଖରେ ସରିବ। ଏହା ସହିତ ପଲ୍ଲୀଶ୍ରୀ ମେଳା 13 ତାରିଖରୁ 14 ତାରିଖ ଯାଏଁ ଚାଲିବ। ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, କଳା ଓ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ଏହି ମଣ୍ଡେଇ ଉତ୍ସବ ପାଳନ କରାଯାଉଛି। ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହା ସହିତ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ସହ 3 ଜଣ ବିଧାୟକ ଏବଂ ଅନ୍ୟ ଲୋକ ପ୍ରତିନିଧି ଯୋଗ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2023 ଝରିଗାଁ ବ୍ଲକର ପ୍ରସିଦ୍ଧ ଚନ୍ଦନଧାରା, ଯେଉଁଠି ଚନ୍ଦନେଶ୍ୱର ଶିବ ମନ୍ଦିର ଆଜି ଆରମ୍ଭ ହେଇଛି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଏଠି ସାମିଲ ହେଇଛନ୍ତି। ଏଠି ମଶାଲ ଯାତ୍ରା ଆଜି ଶୁଭାରମ୍ଭ ହେଇଛି ଏବଂ ଏଥିରେ ଜିଲ୍ଲାର କଳା ସଂସ୍କୃତିକ ବିକାଶ ସହିତ ବିଭିନ୍ନ ଅଞ୍ଚଳର ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟର କଳାକାର ମଧ୍ୟ ସାମିଲ ହେବେ। ତେଣୁ ମଣ୍ଡେଇ ମାଧ୍ୟମରେ ଲୋକ ସଂସ୍କୃତିକୁ ବିକାଶ କେମିତି କରିବା ସହିତ ଜିଲ୍ଲାର ବିକାଶରେ କେମିତି ସହଯୋଗ ହେବ, ସେ ଉପରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ।
ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2023 ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହେବ। ଆଜି ଏହି ମହାନ ଗଣପର୍ବର ଅୟମାରମ୍ଭ ଶୁଭକର୍ମ ଆଜି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର ବଡ଼ଟେମରା ପଞ୍ଚାୟତ ସ୍ଥିତ ଆମର ଚନ୍ଦନଧାର ଶୈବପୀଠରୁ ଆରମ୍ଭ କରାଯାଇଛି। ଝରିଗାଁର ବହୁ ସଂଖ୍ୟାରେ ଜନସାଧାରଣ ମାତ୍ର ଉପସ୍ଥିତ ରହି ଏହି ଶୁଭକର୍ମରେ ଯୋଗଦାନ କରିଥିଲେ। ମଣ୍ଡେଇ 2023 ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଆମର ବନ୍ଦୋବସ୍ତ କରାଯାଇଛି।
ଚନ୍ଦନଧାରାର ମଣ୍ଡେଇର ଶୁଭାରମ୍ଭରୁ ଦେଖିବାକୁ ଆସୁ। ଏଠି ଆସିକି ଆମେ ପ୍ରଥମେ ଗୀତ ଗାଇଲୁ ଏବଂ କଲେକ୍ଟର ସାର୍ ଆସିଛନ୍ତି, ଯେହେତୁ ଏଠି କଲଚରାଲ ପ୍ରୋଗ୍ରାମ ହେଉଛି।